ବିଜେପି ପକ୍ଷରୁ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ, ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଦୋକାନ ବଜାର ବନ୍ଦ କରିବା ସହ ସରକାରୀ ବେସରକାରୀ ଅଫିସ ବନ୍ଦ ଥିବାବେଳେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଥିଲା। ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡା, ମଣ୍ଡଳ ସଭାପତି ତରୁଣ ଦାସ, ତିର୍ତ୍ତୋଲ ବିଧାୟକ ପାର୍ଥ ରାଜକିଶୋର ବେହେରା, ଏସି ମୋର୍ଚ୍ଚା ସଭାପତି ତୋଫାନ ରଞ୍ଜନ ବିଶ୍ୱାଳ, ଯୁବନେତା ଟୁଟୁ ମଲ୍ଲିକ, ସୁଶାନ୍ତ ପାତ୍ର, ସିପୁଲ ବେହେରା ପ୍ରମୁଖ ଉପସ୍ଥିତ ରହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ବନ୍ଦ ଡାକରା ଦେଇଛି।
ନବୀନ ପଟ୍ଟନାୟକ ସ୍କୁଲ ଇଏ, ବିଜେଡି ସ୍କୁଲ ଇଏ, ବିଜେଡି ସ୍କୁଲ ଇଏ।
ଜଗତସିଂହପୁର ଜିଲ୍ଲା ବନ୍ଦ।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।